ଛୁଆକୁ ଘରେ ଥିଲେ ଆଶା ଦିଦି ଡାକିଲେ, ଡାକିକି ଅଙ୍ଗନବାଡ଼ି ସେଣ୍ଟର ନେଲେ।
ହୁଁ
ଅଙ୍ଗନବାଡ଼ି ସେଣ୍ଟର ମେଡ଼ିସିନ ଦେଲେ, ଆଇରନ୍ ସିରପ୍ ଗୋଟେ, ଆଇରନ୍ ସିରପ୍ ପ୍ରାୟ ବର୍ଷ ଏକ୍ସପାୟାର ଡେଟ୍ ସିରପ୍ଟା ଦେଇଛନ୍ତି।
ହୁଁ
ଦେଲା ପରେ ପୁଣି ଏ ପିଲା ଜାଣିନି, ଧରି ପଳେଇ ଆସିଲା। ପଳେଇ ଆସିଲେ ଗତ ଦିନ ଆଉ ଗୋଟେ ଝିଅ କିଣା ଦେଖିଲେ ଏକ୍ସପାୟାର ଡେଟ୍, ଏଇଟା ତମେ ଅନ୍ୟ ଲୋକ ଦେଇଛ ଆଣ ବୋଲି। ତାଙ୍କ ସାଙ୍ଗେ ସାଙ୍ଗେ ହଠାତ୍ ଆଶା ଦିଦି ଆସିଲେ। ଆଶା ଦିଦି ଆସିକି ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ନେଇକି ଆଉ ସେ ନ୍ୟୁ ମେଡ଼ିସିନ ତାଙ୍କ ହାତ ଦେଇ ପଳେଇଲେ।
ହୁଁ।
ସେ ଆଶା ଦିଦି ଆସିଲା ଆଗରୁ ପ୍ରାୟ ପିଲା ବାନ୍ତି କରୁଛି, ମେଡ଼ିସିନ ପକଉ ପକଉ ଆସୁ ଆସୁ ଖାଇକି ମେଡ଼ିସିନ ଆଶା ଦିଦି ନିଜେ ତା ହାତରେ ନେଇ ଖୁଆଇଛି।
ଖାଇସାରିଛି ମେଡ଼ିସିନ।
ଅଙ୍ଗନବାଡ଼ି ସେଣ୍ଟରରେ ଆଶା ଦିଦି ତା ହାତରେ ନିଜେ ସିଏ ମେଡ଼ିସିନ ଖୁଆଇଛି।
ହୁଁ।
ଖୁଆଇଲା ପରେ ଛାଡ଼ିଲେ ପିଲାକୁ। ପିଲାକୁ ଅଙ୍ଗନବାଡ଼ି ସେଣ୍ଟର ଘରକୁ ଆସିଲା ଭିତରେ ପିଲା ବାନ୍ତି ହେଲା। ବାନ୍ତି ହେଲା ସମୟରେ ଆଶା ଦିଦି ଆସିଛନ୍ତି। ଆଶା ଦିଦି ନାଁ ହେଉଛି ସମ୍ପୂର୍ଣ୍ଣା। ସେ ଆସିକିରି ମେଡ଼ିସିନଟା ଅନ୍ୟ ମେଡ଼ିସିନ ଗୋଟେ ଦେଇଦେଇକିରି ଏକ୍ସପାୟାର ଡେଟ୍ ମେଡ଼ିସିନ ନେଇକିରି ମୁଁ ତାପରେ ପଳେଇଲେ ତାଙ୍କେ।
ତାପରେ କ'ଣ ହେଲା? ପିଲାର କ'ଣ ହେଲା?
ତାପରେ ପିଲା ଝାଡ଼ି ବାନ୍ତି ହେଲା, ଝାଡ଼ା ବାନ୍ତି ହେଲା। ଆଙ୍କୁ ପଚାରିଲେ କିଛି ଅସୁବିଧା କିଛି ହେବନି, ପିଲା ମେଡ଼ିସିନଟା ପଡ଼ିନଥିଲୁ କହିଦେଲେ। ତାପରେ ମୋତେ ରାତିକି ଆଙ୍କୁ କହିଲେ, ମୁଁ ଦେଲେ ମୁଁ ଫୋନ୍ କଲି।
ତାପରେ କ'ଣ କଲ ପିଲାକୁ ଧରିକି?
ତାପରେ ନାଇଁ କଲା ପରେ ଯାଇକି ମେଡ଼ିସିନ ଗୋଟେ ଆଣିଲେ ସାର୍, ମେଡ଼ିକାଲ ଦୋକାନରୁ ଆଣିକି ମେଡ଼ିସିନ
ପିଲାର ଅବସ୍ଥା କ'ଣ ଥିଲା? ତାପରେ କ'ଣ କଲ ତମେ?
ଆଣିଲେ। ମେଡ଼ିସିନ ଝାଡ଼ା ବାନ୍ତି ହେବାର ମେଡ଼ିସିନ ଗୋଟେ ଆଣିଲେ। ମେଡ଼ିସିନ ତାଙ୍କୁ ପିଆଇଲା, ମୁଁ ଫୋନ୍ କଲି, ପିଲା ହେଲା, ମୁଁ ଆଶା ଦିଦି ନମ୍ବର ମାଗିଲି। ଆଙ୍କୁ ମାଗିଲା ପରେ ଆଶା ଦିଦି ଫୋନ୍, ଦିଦି ଏମିତି ମେଡ଼ିସିନ ଦେଇଛ, ପିଲାର ଏମିତି ଅସୁବିଧା ହେଇଛି, ଆଉ ତାଙ୍କର ପରିଷ୍କାର କିଛି କରିନେଲୁନି, ତାଙ୍କୁ ଜାଣିନାହାନ୍ତି, ନହେଲେ ଯେତେ ତମେ ଭଲ ବାନ୍ତି ହେଉଥିଲା, ତମେ ବାନ୍ତି ହେଲା ସାଙ୍ଗେ ସାଙ୍ଗେ ଯଦି ମେଡ଼ିକାଲ ନେଇଥିଲେ ସାର୍, ବାନ୍ତି ହେଲା ପରେ ନେଇକିରି ତମେ ନେଲନି କିଛି ନାହିଁ କଲେ।
ତାପରେ କ'ଣ କଲ? ପିଲାକୁ ନେଇ କ'ଣ କଲ ତମେ?
ତାହେଲେ ତାଙ୍କେ କ'ଣ କଲେ ମୋତେ, ତୁ କ'ଣ କରିବା ଚାହୁଁଛୁ, ଆମେ ଦେଲୁ, ସବୁ ପିଲାକୁ ଦେଲୁ, ତମ ପିଲାକୁ ଦେଲୁ କି ଏକ୍ସପାୟାର ଡେଟ୍ ମେଡ଼ିସିନଟା ଖାଇଦେଲେ ଏମିତି ଅସୁବିଧା ହେଇଯିବ କି ପଚାରିଲେ। ତା ସକାଳୁ ପୁରା ବାନ୍ତି ହେଲା। ପୁଣି ସକାଳୁ ମେଡ଼ିକାଲ ନେଲେ, ବାନ୍ତି ହେଉଥିଲା ମେଡ଼ିକାଲରେ ଦେଖିଲାରୁ ପାଢ଼ୀ ସାର୍ ଦେଖିଲା ପରେ ସାର୍ ଏମିତି ଏକ୍ସପାୟାର ଡେଟ୍ ମେଡ଼ିସିନ ଦେଇଛନ୍ତି, ସେ ସିରପ୍ଟା ଧରି ଆସ ବୋଲି କହିଲେ। ବୋଲେ କେଉଁ ଡୋଜ୍ଟା ଦେଇଛି, କେତେ ଦିନ ଡେଟ୍ ହେଇଛି ଦେଲେ, ମୁଁ ତାଙ୍କ ଟ୍ରିଟମେଣ୍ଟ କରିଦେଲାଠୁ ସେ ଡେଟ୍ ସିରପ୍ଟା ଦିଦି ପଚାରିଲା ଆମେ, ଦିଦି ସେ ଡେଟ୍ ଦେଲେ ମୋର ନାଇଁ।
କେବେ ଘଟଣା ହେଇଥିଲା, କ'ଣ କ'ଣ ସବୁ ସଂକ୍ଷେପରେ କୁହନ୍ତୁ।
ଏପ୍ରିଲ 7 ସାର୍, ପ୍ରାୟ 2 ମାସ ତଳେ 7 ତାରିଖରେ ଏ ମେଡ଼ିସିନଟା ଦେଇଥିଲେ ସାର୍।
ତାପରେ
ତାପରେ ଦିଦି ମାଗିଲା ଆମେ ସେ ଏକ୍ସପାୟାର ଡେଟ୍ ମେଡ଼ିସିନଟା ଦିଅ ବୋଲିକିରି।
ଆନ୍ଧ୍ର ନେଲ ନା କ'ଣ କଲ, ସଂକ୍ଷେପରେ କୁହ।
ହଁ ସାର୍। ତାପରେ ପାରଳାଖେମୁଣ୍ଡି ଦେଖିଲୁ, ପାରଳାଖେମୁଣ୍ଡି ପରେ ଆସିଲେ ଶ୍ରୀକାକୁଲମ ନେଲୁ, ପାତପାଟଣା ଦେଖିଲୁ, ପାତପାଟଣା ଶ୍ରୀକାକୁଲମ ନେଲୁ। ଶ୍ରୀକାକୁଲମ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ପିଲା ସେମିତି ପୁରା ତାକୁ ଡକ୍ଟର କ'ଣ କଲା, ଏ ପିଲା ଅଧିକ ସମୟ ବାନ୍ତି ଝାଡ଼ା ସବୁ ହେଇଯିବା ଦ୍ୱାରା 24 ଆୱାର୍ସ ବିଫୋର୍ ହେଇଗଲା, ପଏଜନ୍ ହେଇଗଲା ପିଲାର ଡେଟ୍ରେ। ସେଥିଯୋଗୁଁ ପିଲା ବାନ୍ତି ବାନ୍ତି କରି ତାର ଲିଭର ହୋଇକରି ଆଉ ବ୍ରେନ୍ରେ ତାର ବାନ୍ତି କରି କରି ବ୍ରେନ୍ ଆରମ୍ଭ କାଠ କରୁଛି ସାର୍ କହିକି ଶ୍ରୀକାକୁଲମ କିମ୍ସ ହସ୍ପିଟାଲ କ'ଣ କଲେ ତାଙ୍କେ, ଏଇଟା ଆମେ କରିପାରୁନି ପିଲାକୁ, ଆପଣ ୱାଇଜା ନହେଲେ ଆଉ କୋଉଠି ଗଲେ କହିଲେ। ପୁଣି ସେଇଠୁ ଭୁବନେଶ୍ୱର ଏମ୍ସ ନେଲେ ସାର୍। ଭୁବନେଶ୍ୱର ଏମ୍ସ ନେଲା ପରେ ସବୁ ରିପୋର୍ଟ ଦେଖିଲୁ, ଏମ୍ସରେ ମଧ୍ୟ ହାତ ଟେକି ଦେଲେ, ଆମେ କରିପାରୁନି ଆଉ ଏ କେସ୍ ହେଇକି ତମେ ଶିଶୁ ଭବନକୁ ନେଇଯାଅ କଟକ ନେଇକି ଶିଶୁ ଭବନରେ ଟ୍ରିଟମେଣ୍ଟ ଚାଲିଥିଲା। କାଲି ପୁଣି ପୁରା ଥିଲା ସାର୍।
କେତେ
କ'ଣ ଚାହୁଁଛ ତୁମେ?
କ'ଣ ନା ସାର୍, ଏତେ ଜିଲ୍ଲା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଖା ଗାଁରେ ମଧ୍ୟ ଏତେ ଏକ୍ସପାୟାର ଡେଟ୍, ବର୍ଷ ପ୍ରାୟ ଏକ୍ସପାୟାର ଡେଟ୍ ଦେଲେ ବେଲେ ଏତେ ସରକାର ଚାକିରି କେମିତି କରୁଛନ୍ତି ସେମାନେ? ଯଦି ସରକାର ଭୁଲ ନା ଏମାନେ ଜାଣି ଜାଣି ଦେଇଛନ୍ତି, ସେମାନେ ଆଜୀବନ ଦାୟିତ୍ୱ ନେଇନାହାନ୍ତି, ସରକାର ମଧ୍ୟ ଦାୟିତ୍ୱ ନେଇନାହାନ୍ତି। ଆଜି କଲେକ୍ଟର ଦେଇଛୁ, ଆମେ କମ୍ପ୍ଲେଣ୍ଟ ଦେଇଛୁ, CDM ଅଫିସକୁ କୁହାହେଇଛି, ଆଉ ପୋଲିସ ଷ୍ଟେସନ ଏଫଆଇଆର ମଧ୍ୟ ଲେଖାହେଇଛୁ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ କିଛି ନେଇନାହାନ୍ତି। ତାଙ୍କ ଆରାମସେ ତାଙ୍କ ବୁଲୁଛେ, ଆମେ ପିଲାକୁ 2 ମାସ ହେଲା ବୁଲୁଛୁ, ଏମିତି ପିଲାର ଅବସ୍ଥା ଏମିତି ହେଇଛି ସାର୍।
ମରିଗଲା?
ଆଚ୍ଛା, ଏବେ କ'ଣ ଚାହୁଁଛ? ରାସ୍ତା ରୋକ କାହିଁକି କରୁଛ?
ଏବେ କ'ଣ ରାସ୍ତା କ'ଣ ଆମକୁ ପରିଷ୍କାର କ'ଣ ଦେବେ କଲେକ୍ଟର ଆସିକି ବା ମେଡ଼ିସିନ ଡିପାର୍ଟମେଣ୍ଟ କିଛି କ'ଣ ଆଣିଦେବେ, ଆମକୁ କ'ଣ ନ୍ୟାୟ ଦେବେ, ତାଙ୍କ ଇଚ୍ଛାରେ ଚାହୁଁଛୁ।
ନ୍ୟାୟ ନ୍ୟାୟ ନ୍ୟାୟ
କଲେକ୍ଟର ସାର୍ ଆସିବେ, ଆସିକିରି କ'ଣ ସାର୍?
ନାଇଁ, କାର୍ଯ୍ୟାନୁଷ୍ଠାନ ଚାହୁଁଛ କି? କାର୍ଯ୍ୟାନୁଷ୍ଠାନ ଚାହୁଁଛ କି? ଯେଉଁମାନେ ଆଶା ଦିଦି ବା ଯେଉଁମାନେ ଏକ୍ସପାୟାର ମେଡ଼ିସିନ ଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛ କି?
ହଁ, ସେମାନଙ୍କୁ ତାଙ୍କୁ ଚାଲି ଆସେ, ସେମାନଙ୍କୁ ଆରେଷ୍ଟ କରିବାର ଅଛି, ସେମାନଙ୍କର ଏନକ୍ୱାରି କରିବାର ଅଛି, ସେମାନେ ତାଙ୍କ ଦାୟିତ୍ୱ ନେବାର ଅଛି। ଆଉ ହେଲ୍ଥ ଡିପାର୍ଟମେଣ୍ଟ କଲେକ୍ଟର ମଧ୍ୟ ଦାୟିତ୍ୱ ନେବାର ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଖାରେ କେମିତି ହେଲା ବେଲେ ଆଉ ପୁଣି ଲୁପ୍ ଲାଇଟ୍ ଯେତେ କାମ ହେଉନି, ଏତେ ନେଗ୍ଲେକ୍ଟ ଡ୍ୟୁଟି କେମିତି କରୁନାହାନ୍ତି, ଏତେ ତାଙ୍କୁ କେଉଁ ପ୍ରକାର ଚାକିରି ଦେଇଛନ୍ତି? ଗୋଟେ ଡେଟ୍ ଦେଖିବା କାପାସିଟି ନଥିବା ଲୋକ ଆଜି ସରକାର ଚାକିରି କ'ଣ ପାଇଁ କରୁଛନ୍ତି?
ଠିକ୍ ଅଛି,
ସରକାର କାହିଁ ତାଇଁ ଦ୍ୱାରା କ'ଣ ଫାଇଦା ନେବେ? ଲୋକକୁ ମାରିବାକୁ ଚାହୁଁଛନ୍ତି ସରକାର ବା ଲୋକକୁ ରକ୍ଷା କରିବାକୁ ଚାହୁଁଛନ୍ତି? ଆଜି କଲେକ୍ଟର ସାର୍ କହିବେ ବା ହେଲ୍ଥ ଡିପାର୍ଟମେଣ୍ଟ କହିବେ।
ଠିକ୍ ଅଛି।